ରାଜଗାଙ୍ଗପୁର ପୌରପାଳିକାର ୱାର୍ଡ ନମ୍ବର 10ର ହିଞ୍ଜାଟୋଲିରେ ଏକ ଏମସିସି କେନ୍ଦ୍ରର ସ୍ଥାପନ କରାଯାଇଛି, ଯେଉଁଠି ପୌରପାଳିକା କ୍ଷେତ୍ରର ଘରକୁ ଘର ସଂଗ୍ରହ ହେଉଥିବା ବର୍ଜ୍ୟବସ୍ତୁରୁ ସାର ନିର୍ମାଣ ହୋଇଥାଏ। ଏଠାରେ ପ୍ରାୟ 9 ଜଣ କର୍ମଚାରୀ କାମ କରୁଛନ୍ତି। ଏହି କେନ୍ଦ୍ରରେ ଏବେ ଆଉ ଗୋଟିଏ ସେପ୍ଟିକ୍ ଟ୍ୟାଙ୍କ ନିର୍ମାଣ ହୋଇଛି ଓ ସେଠାରେ ମଧ୍ୟ 9ରୁ 10 କର୍ମଚାରୀର ଆବଶ୍ୟକତା ହେବାରୁ ପୌରପାଳିକା ଅନ୍ୟ ଏକ ଏସ୍ଏଚ୍ଜି ଗ୍ରୁପକୁ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି, ଯାହାକୁ ନେଇ ଏକ ବିବାଦ ଦେଖାଯାଇଛି। ଏହି କେନ୍ଦ୍ରକୁ ଲାଗି ରହୁଥିବା ମହିଳାମାନଙ୍କ ଦ୍ୱାରା ଗଠିତ ନାରୀ ଶକ୍ତି ଗ୍ରୁପ ଗତକାଲିଠାରୁ ଏହି କେନ୍ଦ୍ରରେ କାମ ବନ୍ଦ କରିଛନ୍ତି ଓ ଦାବି କରି କହୁଛନ୍ତି କି କେନ୍ଦ୍ର ନିର୍ମାଣ ସମୟରେ ଦାୟିତ୍ୱରେ ଥିବା ଅଧିକାରୀ ଆଖପାଖ ଲୋକଙ୍କୁ କାମ ଦେବେ ବୋଲି କହିଥିଲେ ଓ ପ୍ରଥମ ପର୍ଯ୍ୟାୟରେ 9 ଜଣଙ୍କୁ କାର୍ଯ୍ୟରେ ନିୟୋଜିତ କରିଥିଲେ, କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଆବଶ୍ୟକ 10 ଜଣ। ଏଠାରୁ ପ୍ରାୟ 3ରୁ 4 କିଲୋମିଟର ଦୂରରେ ରହୁଥିବା ଏସ୍ଏଚ୍ଜି ଗ୍ରୁପକୁ କାର୍ଯ୍ୟ ଦେଇଛନ୍ତି, ଯାହା ଠିକ୍ ନାହିଁ ଓ ଏହାର ବିରୋଧରେ କାମ ବନ୍ଦ କରିଛନ୍ତି। ସବୁ ପ୍ରକାରର ଦୁର୍ଗନ୍ଧ ସେମାନେ ବରଦାସ୍ତ କରୁଥିବା ସମୟରେ କାର୍ଯ୍ୟ ପାଇଁ ଦୂରର ଲୋକଙ୍କୁ ଡାକିବା ତାଙ୍କ ସହିତ ଅନ୍ୟାୟ ଅଟେ। ଯଦି ପୌରପାଳିକା ତାଙ୍କ ଦାବିକୁ ନ ମାନିବେ, ତାହେଲେ କେନ୍ଦ୍ରକୁ ବନ୍ଦ କରି ଅନ୍ୟତ୍ର ନେଇଯିବା ପାଇଁ ସେମାନେ ଦାବି ଜଣାଇଛନ୍ତି। ହେଲେ ତାଙ୍କର ଏହି ଦାବିକୁ ପ୍ରତ୍ୟାଖ୍ୟାନ କରି କାର୍ଯ୍ୟନିର୍ବାହୀ ଅଧିକାରୀ ମେଥଡିସ୍ ଲାକଡ଼ା କହିଛନ୍ତି କି ପୂର୍ବରୁ ଅଧିକାରୀ ତାଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ସେ ଜାଣିନାହାନ୍ତି ଓ କେନ୍ଦ୍ରରେ କାମ ବନ୍ଦ କରିବାର କୌଣସି ପ୍ରକାର ସୂଚନା ମଧ୍ୟ ତାଙ୍କୁ କେହି ଦେଇନାହାନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଆବଶ୍ୟକ ପଡ଼ିଥିବା କର୍ମଚାରୀଙ୍କ ପାଇଁ ନିୟମ ଅନୁସାରେ ଦୁଇଥର ଆବେଦନ କରାଯାଇଥିଲା ଓ ନିୟମ ଅନୁସାରେ ସେହି ହିଞ୍ଜିଲା ଟୋଲିର ଏସ୍ଏଚ୍ଜି ଗ୍ରୁପକୁ ଏହି କାମ ଦିଆଯାଇଛି। ବିରୋଧ କରୁଥିବା ମହିଳାମାନଙ୍କ ମଧ୍ୟରୁ ଯଦି କେହି କାମ କରିବାକୁ ଚାହାନ୍ତି, ତାହେଲେ ସେହି ଗ୍ରୁପ ସହିତ ମିଶି କାମ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇପାରିବ ବୋଲି ଅଧିକାରୀ କହିଛନ୍ତି। ଏବେ ପର୍ଯ୍ୟନ୍ତ କେନ୍ଦ୍ରରେ କାମ ବନ୍ଦ ରହିଥିବା ସୂଚନା ମିଳିଛି।
ମୋର ନାମ ରୀତା ବାର୍ଲା ଆଉ ମୋ ଗାଁର ନାମ ତିଲେମୁଣ୍ଡା, ୱାର୍ଡ଼ ନମ୍ବର 10ରୁ କହୁଛି। ଆମର ଏଇଠି ଯେତେବେଳେ ଏଇ ସାର ଫ୍ୟାକ୍ଟ୍ରିଟା ହେଲା, 2020ରୁ ଆରମ୍ଭ ହେଇଛି। ଯେତେବେଳେ ଆରମ୍ଭ ହେଲା, ଆମର NAC ଅଫିସରୁ ଅଫିସରମାନେ ଆସିଥିଲେ ଆଉ ଆମକୁ କହିଥିଲେ କି ଏ ଫ୍ୟାକ୍ଟ୍ରିଟା ହେଲେ ତୁମ ଏ ଆଖପାଖର ଲୋକମାନଙ୍କୁ କାମ ଦିଆଯିବ। କିନ୍ତୁ ସେଟା ବି ହେଇପାରିନି, ଦେଇନାହାନ୍ତି। ଅଧ ଲୋକଙ୍କୁ ଦେଇଛନ୍ତି। ଏଇଠି 9 ଜଣ ଖାଲି ମେମ୍ବର କାମ କରୁଛନ୍ତି, ଆଉ ବାକି କାହାରିକୁ ଦିଆହେଇନି। ଏବେ ଯେଉଁ ନୂଆ ହେଉଛି, ସେଠି 10 ଜଣ ମେମ୍ବରକୁ ଏବେ ପଶେଇବେ। ହେଲେ ସେମାନେ ହେଉଛନ୍ତି ଆମ ଏଇ ଫ୍ୟାକ୍ଟ୍ରିରୁ 3-4 କିଲୋମିଟର ଦୂରର ଲୋକମାନେ ସେମାନେ। ସେଇଥିପାଇଁ ଆମର ଡିମାଣ୍ଡ କି ଆମେ ଏ ପାଖ ଲୋକଙ୍କୁ କାମ ଦିଆଯାଉ, ତାଙ୍କୁ କାମ ଦିଆ ନଯାଉ।
ମୋର ନାମ ଅନୁପମା ତିଗା ହେଉଛି। ମୁଁ ତିଲେଇମୁଣ୍ଡା ଗ୍ରାମ ୱାର୍ଡ଼ ନମ୍ବର 10ରୁ କହୁଛି। ଆମର ଏଇଠି ଯେତେବେଳେ ପ୍ଲାଣ୍ଟ ବଣିବାର ଆଗରୁ ଯେଉଁ ଆସିଥିଲେ ଆଉ କହିଲେ କି ଏଇଠି ଯଦି ପ୍ଲାଣ୍ଟ ବଣିବ ହେଲେ ଏଇ ପ୍ଲାଣ୍ଟର ପାଖର ଲୋକମାନଙ୍କୁ କାମ ଦିଆଯିବ ବୋଲିକି କହିଛନ୍ତି। ଆଉ ଆମର ଏଇଠି ପ୍ଲାଣ୍ଟ ବଣିକି ସାରିଗଲା, ଆଉ ଏଇଠି ବହୁତ ମାଛି ହେଉଛି, ଦୁର୍ଗନ୍ଧ ହେଉଛି, ମଶା ହେଉଛି, ଆମମାନଙ୍କୁ ରହିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଏବେ ଏଠି ଆଉ ଗୋଟେ ସେସପୁଲ୍ ବଣିଛି, ସେଇଠାରେ କାମ ଦେଉଛନ୍ତି 4-5 କିଲୋମିଟର ଦୂରର ଲୋକମାନଙ୍କୁ। ଏଇଥିପାଇଁ ଆମେ ଏଠି ଷ୍ଟ୍ରାଇକ୍ କରିକି ବସିଛୁ।
ମ୍ୟୁନିସିପାଲିଟି ଅଫିସକୁ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, କ'ଣ କରୁଛନ୍ତି ତା ଉପରେ ଆମକୁ କିଛି ସୂଚନା ଦେଇନଥିଲେ। ମୁଁ ହଠାତ୍ କାଲି 2ଟା ବେଳେ ଶୁଣିବାକୁ ପାଇଲି କି ଆମର ଯେତେ ଗାଡ଼ି ଅଛି, ବିଓଭି ଗାଡ଼ି ଯେଉଁ କଚଡ଼ା ନେଇକରି ଯାଉଛି ମ୍ୟୁନିସିପାଲିଟିର, ତ ହେଞ୍ଜାଟୋଲି ଏମସିସିକୁ ଯାଇଥିଲା। ସେତେବେଳେ ସମସ୍ତ ଲୋକମାନେ, ସେଠାର ଲୋକମାନେ ଅଟକେଇଲେ ଆମ ଗାଡ଼ିକୁ। ତାପରେ ମୁଁ ଜାଣିବାକୁ ପାଇଲି ଯେ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି ବୋଲି। କ'ଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି ସେଟା ଆମକୁ କିଛି ସୂଚନା ନାହିଁ।
ରାଜଗାଙ୍ଗପୁର ସୁନୀଲ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।